ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube channel. ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ପଞ୍ଚକରେ ପିଆଜ ରସୁଣର ବଜାରର ରାଜ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। ରାତି ପାହିଲେ ପଞ୍ଚକ ଆରମ୍ଭ, ଆମିଷ ବଜାର ଖାଁ ଖାଁ। ଏହି ଦିନ ଗୁଡ଼ିକରେ ପରିବା ଉପରେ ପରିବାରର ଚାହିଦା ଅଧିକ। ଏହା ଭିତରେ କଞ୍ଚା ପରିବା ବଜାର ଦର ଭାଇ ଖାଇବା ସ୍ୱାଭାବିକ। ପରିବା ବଜାର ଏମିତି ବି ଆଗରୁ ଉଚ୍ଚା ରହିଛି। ପ୍ରଥମେ ଉତ୍ତର ଓଡ଼ିଶାର ବନ୍ୟା ଓ ପରେ ଦାନା ବାତ୍ୟା ସହ ପୁଣି ବନ୍ୟା ସ୍ଥିତି ଉତ୍ତର ଓ ପୂର୍ବ ଉପକୂଳ ଓଡ଼ିଶାରେ ପରିବା କ୍ଷେତ୍ରକୁ ଉଜାଡ଼ି ସାରିଛି। ଏହା ଭିତରେ ସବୁଜ ପରିବା ଦର ବଢ଼ିବା ସ୍ୱାଭାବିକ। ତା ଭିତରେ ଧର୍ମମାସ କାର୍ତ୍ତିକର ପଞ୍ଚକ 5 ଦିନ ଗାଁଠୁ ସହର ଅଧିକାଂଶ ଘରେ ନିରାମିଷ ଭୋଜନ। ତା ଭିତରେ ପରିବା ବଜାର ସାଧାରଣ ଖାଉଟିଙ୍କ ଚିନ୍ତା ବଢ଼ାଇବା ସ୍ୱାଭାବିକ। ମାତ୍ର ଏହା ଭିତରେ ଆଳୁ, ପିଆଜ, ରସୁଣ, ଅଦା ଆଦିର ଆକାଶଛୁଆଁ ଦର ରହିଛି। ବିଶେଷ କରି ପିଆଜ ରସୁଣ ଗତ କିଛି ଦିନ ଧରି ଯେଉଁଭଳି ଉଚ୍ଚା ରହିଛି, ତାହା ଖାଉଟି ପକେଟକୁ ବାଧୁଛି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ପିଆଜ ପାଇକାରୀ କିଲୋ ପ୍ରତି ଦର 50ରୁ 55 ଟଙ୍କା ରହିଥିବା ବେଳେ ବଜାରରେ ଏହା 60ରୁ 65 ଟଙ୍କାରେ ଖୁଚୁରାରେ ବିକ୍ରି ହେଉଛି। ସେହିଭଳି ମହାରାଷ୍ଟ୍ର ନାସିକରୁ ଆସୁଥିବା ପିଆଜ ଅପେକ୍ଷାକୃତ ଗୁଣାତ୍ମକ ମାନର ଥିବାରୁ ଏହାର ପାଇକାରୀ ଦର 65 ଟଙ୍କା ରହିଛି। ଖୁଚୁରା ବଜାରରେ କିଲୋ ପ୍ରତି ନାସିକ ପିଆଜ 70ରୁ 80 ଟଙ୍କା ପ୍ରତି ହେଉଥିବା ଦେଖାଦେଇଛି। ସେହିଭଳି ବଜାରରେ ଆଳୁକୁ ନେଇ ଚିନ୍ତା ଏବେ ବି କମିନି। ଦୀର୍ଘଦିନ ଧରି ଆଳୁ ଗରିବ ଲୋକଙ୍କ ପଖାଳ କଂସା ପାଇଁ ଭାରି ପଡ଼ିଛି। ଏବେ ଆଳୁ କିଲୋ ପ୍ରତି ପାଇକାରୀ ଦର 27ରୁ 28 ଟଙ୍କା ଥିବା ବେଳେ ଖୁଚୁରା ବଜାରରେ ଦର 35 ଟଙ୍କା ରହିଛି। ଧଡ଼ା ଅର୍ଥାତ୍ 3 କିଲୋକୁ ବସଷ୍ଟାଣ୍ଡ ରହିଛି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।